ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଶିଖିବା ଶାଢ଼ୀରେ ଫଲ୍ ଲଗାଇବା, ଯେଉଁଟାକି ନୂଆ ପ୍ରୋସେସ୍ ଆଉ କିଛିଟା ଟ୍ରିକ୍ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ କଷ୍ଟମରଙ୍କ କାମ ରଖୁଛନ୍ତି, ବହୁତ କାମ ଆସୁଛି କିନ୍ତୁ ସମୟ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ସେଥିପାଇଁ ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଆପଣମାନଙ୍କର ଟାଇମ୍ ବି ବଞ୍ଚିଯିବ ଆଉ ବହୁତ କାମ ବି ବାହାରିବ। ଏଇ ପ୍ରୋସେସ୍କୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ପଡ଼ିବ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଶାଢ଼ୀର ଓଲଟା କେଉଁଟା ସିଧା କେଉଁଟା ଦେଖିବା। ଯେଉଁଟା ଓଲଟା ପଟ ଥିବ ଆଉ ତଳ ପଟରେ ରହିବ ଶାଢ଼ୀଟା, କୁଞ୍ଚଟା ଆମର ପିନ୍ଧିଲା ପରେ ସେଇ ପଟରେ ହିଁ ଆମେ ଲଗେଇବା। ଦେଖନ୍ତୁ, ଏଇଟା ଆମର ଯେଉଁଟା ରହୁଛି ଶାଢ଼ୀଟା ରହୁଛି। ଦେଖନ୍ତୁ, ଏଇଟା ମୋର ଜରି ବୁଣା ଶାଢ଼ୀଟା, ମାନେ ଏମିତି ରହୁଛି ସିଲ୍କ ଶାଢ଼ୀଟା। କିନ୍ତୁ ଏଇଟା ଦେଖନ୍ତୁ, ଟିକେ ଟିକେ ଧାଗା ବାହାରିଲା ଭଳିଆ ଦେଖାଯାଉଛି। ସେଥିପାଇଁ ଏଇଟା ମୁଁ ପୁରା ଫୁଲ୍ରୁ ଷ୍ଟାର୍ଟ କରିବି। ଆପଣମାନେ ଚାହିଁଲେ ଚାଖଣ୍ଡେ ଛାଡ଼ିକି ବି, ହାତରେ ମାପିକି ଚାଖଣ୍ଡେ ଛାଡ଼ିକି ବି ଆପଣମାନେ ସିଲେଇ କରିପାରିବେ ଫଲ୍କୁ। ଏଇଟା କିନ୍ତୁ ଫୁଲ୍ ଯେତିକି ଅଛି, ପୁରା ଆରମ୍ଭ ଯେଉଁଠି ହେଇଛି କପଡ଼ାଟା, ଶାଢ଼ୀଟା ଆମର, ମୁଁ ସେଇଠୁ ହିଁ ଏଇଠି ସିଲେଇ କରୁଛି। ଦେଖନ୍ତୁ, ତଳ ପଟରେ ଆମର ଏମିତି ସିଲେଇ କରିବା ଫଲ୍କୁ। ଆଉ ମନେ ରଖିବେ, ଫଲ୍ଟାକୁ ପ୍ରଥମେ ଆପଣମାନେ ଯେତେବେଳେ କିଣିକି ଆଣିବେ ମାର୍କେଟରୁ, ସେଇଟାକୁ ଆପଣମାନେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଆଇରନ୍ ଦେବେ। ଆଇରନ୍ ଦେଇକି ତାପରେ ଯାଇକି ଆପଣମାନେ ଶାଢ଼ୀରେ ଆଟାଚ୍ କରିବେ। ଦେଖନ୍ତୁ, ତଳ ପଟଟା ମୁଁ ଏଠି ସିଲେଇ କରିଦେଇଛି। ଏଇଠି ଆମର ଟ୍ରିକ୍ ଆରମ୍ଭ କରିବା କ'ଣ ନା, ଦେଖନ୍ତୁ, ଯେତେବେଳେ ଆପଣମାନେ ସିଲେଇ କରିବେ, ଆରପଟ ହେମିଂ କରିବେ, ସେଥିପାଇଁ ଦେଖନ୍ତୁ, ଲେନ୍ଥ ଆପଣମାନେ ଆର ଅଧିକା ରଖିବେ, ଯେତିକି 4 ନମ୍ବର ଲେନ୍ଥରେ ମୁଁ ଏଠି ରଖିଲି। ତାପରେ ଦେଖନ୍ତୁ, ଏଇଠି ଜଷ୍ଟ ମାର୍କ 2 ସୁତ ଟାଇପ୍ର କପଡ଼ାଟା ମୁଁ ଏଠି ଅଧିକା ରଖିଲି। ଯେଉଁଠି ମାର୍କ କରିଲି, ମୁଁ ସେଇଠି ଆଉ ଗୋଟେ ସିଲେଇ ପକାଇବି। ଦେଖନ୍ତୁ, ବାଁ ପଟ ହାତ ପଟ ଯେଉଁଟା ଥିବ, ସେଇଟାକୁ ଶାଢ଼ୀଟାକୁ ଏମିତି ଧରିବେ। ଡାହାଣ ପଟ ହାତଟାକୁ ଆପଣମାନେ ଫଲ୍ ଉପରେ ରଖିବେ। ରଖିଲା ପରେ ଡାହାଣ ପଟ ଯେଉଁ, ସରି, ବାଁ ପଟ ଯେଉଁ ହାତଟା ଥିବ, ଆପଣମାନେ ପଛପଟେ ଶାଢ଼ୀଟାକୁ ଟାଣି ଟାଣିକା ନେବେ, ଯାହାଦ୍ୱାରା କି ଆପଣମାନେ ଲେନ୍ଥ ତ ବଡ଼ କରିଥିଲେ, 4 ନମ୍ବର କି 5 ନମ୍ବର, ଆପଣମାନଙ୍କର ଯେତିକି ଲେନ୍ଥ ଥିବ ଅଧିକା, ସେତିକି ଅଧିକା ଲେନ୍ଥରେ ବି ସିଲେଇ ହେବ। ତା ସହିତ ଆଉ ଟିକେ ଟାଣିଲେ ପରେ ଶାଢ଼ୀର କପଡ଼ାଟାକୁ ଟାଣି ଟାଣିକା ନେବେ। ଏମିତି ନେଲା ପରେ ଆର ଷ୍ଟିଚ୍ଟା ଆଉ ଟିକେ ବଡ଼ ହେଇଯିବ, ଯେଉଁଟାକି ପଛରେ ଆମକୁ ଫିଟାଇବା ପାଇଁ ସୁବିଧା ହେବ, ଆଉ କିଛି ଅସୁବିଧା ହେବନି। କିନ୍ତୁ ଅନ୍ୟମାନେ ଜଣେ ଜଣେ ଭାବନ୍ତି ଦୁଇ ପଟରେ ଯାକ ସିଲେଇ କଲେ ବହୁତ ଟାଇମ୍ ଯିବ। କିନ୍ତୁ ଏଇ ପ୍ରୋସେସଟା ଆପଣମାନେ ଫଲୋ କରି ଦେଖନ୍ତୁ, ଆପଣଙ୍କର ଟାଇମ୍ ବି ବଞ୍ଚିଯିବ। କାହିଁକିନା ହେମିଂ କରିବାରେ ହିଁ ଆପଣମାନଙ୍କୁ ଅଧଘଣ୍ଟା 45 ମିନିଟ୍ ଲାଗେ। ଯେଉଁମାନେ ତ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କୁ ଘଣ୍ଟାଟେ ପରିକା ଲାଗୁଥିବ କେବଳ ହେମିଂରେ। ଆଉ ସେଥିପାଇଁ ଆପଣମାନେ ଏଇ ପ୍ରୋସେସଟା ଫଲୋ କରନ୍ତୁ। ଆପଣମାନେ ଦେଖିବେ 10 ମିନିଟ୍ରେ କି ଆପଣମାନେ ଯଦି ନୂଆ ସିଲେଇ କରୁଛନ୍ତି, ତାହେଲେ ଆପଣମାନଙ୍କୁ 15 ମିନିଟ୍ରେ ଏଇଟା ସରିଯିବ। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ଷ୍ଟିଚ୍ ଏଠି ପଡ଼ିଛି, ଯେଉଁଟାକି ଫିଟେଇବାରେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଜଷ୍ଟ ଟିକେ ଟିକେ କପଡ଼ା, ମାନେ ସୂତାକୁ ଟାଣିକି ବାହାର କରିଦେଲେ ଏଇଟା ଆରାମସେ ବାହାରିଯିବ। ଆଉ ଯେଉଁମାନେ ତ ବିଜନେସ୍ କରୁଛନ୍ତି, ଏଇ ଟ୍ରିକ୍ଟାକୁ ଫଲୋ କରିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ନର୍ମାଲ୍ ଛୋଟ ଛୁଞ୍ଚି, ଗୋଟେ ପତଳା ଛୁଞ୍ଚି ନେବା। ତା ଦେହରେ ସିଙ୍ଗିଲ୍ ସୂତା ଏମିତି ପୂରେଇବା। ଗୋଟେ ପରସ୍ତ ସୂତା ଏମିତି ପୂରେଇକି ତାକୁ ଡବଲ୍ କରିଦେବା। ଦେଖନ୍ତୁ, ମୁଁ ଯେଉଁଠି ସିଲେଇ କରୁଛି, ମୁଁ ସେଇଠି ହିଁ ୟାକୁ ହେମିଂ କରିବି। କ'ଣ ତଳକୁ ଉଠି ଯିବାର ନାହିଁ କି ତଳେ ମାନେ ପକା ଉପରେ ପକାଇବାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ହିଁ ସିଲେଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ହେମିଂ କରିବା ଷ୍ଟାର୍ଟ କରୁଛି। ପ୍ରଥମେ ଆପଣମାନେ ଟିକେ ଗଣ୍ଠି ପକାଇକି ତାକୁ ଲକ୍ କରିବେ ସୂତାଟାକୁ। ତାପରେ ହେମିଂ ଯେମିତି କରନ୍ତି ସେମିତି ହିଁ କରିବେ। ଏଇଟା ଆ ଦେହରେ ଅଧିକା ସମୟ ଲାଗିବନି। ଆପଣମାନେ ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, କପଡ଼ାଟା ଯେଉଁଟା ଆପଣମାନେ ସିଲେଇ କରୁଥିବେ, ସେଇଟା କ'ଣ ଖସି ଯାଉଥିବ। ଆପଣମାନେ ଯଦି ଏମିତି ସିଲେଇଟା ଉପରେ ଗୋଟେ ପକାଇଦେବେ, ଏଇଟା କପଡ଼ା ଟୋଟାଲ୍ ଖସିବନି। ଆଉ ବି ଜଣେ ଜଣେ କ'ଣ କରନ୍ତି ନା, ମୁଁ ଏଇଟା ସିଲେଇଟା କ'ଣ ଉପର ପଟ ସିଲେଇଟାକୁ ମେସିନ୍ ସାହାଯ୍ୟରେ ପକାଇଲି, କିନ୍ତୁ ସେମାନେ କ'ଣ କରିବେ ନା, ଛୁଞ୍ଚି ସୂତାରେ ଡାବ ମାରିଲା ଭଳିଆ ବଡ଼ ବଡ଼ ଟାଙ୍କା ମାରିକି ନେଇଯିବେ। ଆପଣମାନେ ବି ସେମିତି କରିପାରନ୍ତି, କିନ୍ତୁ ଛୁଞ୍ଚି ସୂତାରେ ହାତରେ କଲେ ବି ବହୁତ ଟାଇମ୍ ଲାଗିବ। କିନ୍ତୁ ଆପଣମାନେ ଯଦି ମେସିନ୍ ସାହାଯ୍ୟରେ ଏଇଟାକୁ ଉପର ପଟେ ସିଲେଇ ଗୋଟେ ବି ପକାଇ ଦେଉଛନ୍ତି, ସେଇଟା ବି କମ୍ ସମୟ ଲାଗିବ ଆଉ ସମୟ ବି ବଞ୍ଚିଯିବ, ଆଉ କିଛି ଖୋଲିବାରେ ବି କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଆପଣ ଟାଣି ଟାଣିକା କପଡ଼ାଟାକୁ ଧରିକି ସିଲେଇ କରିବେ, ସେତେବେଳେ କ'ଣ ହେବ ନା, ବଡ଼ ବଡ଼ ଟାଙ୍କା ପଡ଼ିଯିବ। ଆଉ ଯେତେବେଳେ ଟାଣିକି ଧରି ଫିଟେଇବେ ସିଲେଇଟାକୁ, ସେଥିରେ କିଛି ଅସୁବିଧା ହେବ ନାହିଁ। ତେଣୁକରି ଆପଣମାନେ ଏଇ ପ୍ରୋସେସଟା ଫଲୋ କଲେ ଆପଣମାନଙ୍କୁ ଇଜି ରହିବ, ମୁଁ ଏଇଟା ଭାବୁଛି। କାହିଁକିନା ଏଇ ପ୍ରୋସେସଟା ମୁଁ ହିଁ କରୁଛି, କାହିଁକିନା ବହୁତ କଷ୍ଟମର କାମ ମୋ ପାଖରେ ରହୁଛି। ସେଥିପାଇଁ ମୁଁ ଏଇ ପ୍ରୋସେସଟା ଫଲୋ କଲେ ମୋତେ 10 ମିନିଟ୍ରେ ବି, ଆପଣମାନେ ଯଦି ଟ୍ରାଏ କରନ୍ତୁ ଦେଖିବେ, 10 ମିନିଟ୍ରେ ହିଁ ଆପଣମାନଙ୍କର ହେମିଂଟା ସରିଯିବ। କାହିଁକିନା ହେମିଂରେ ହିଁ ଅଧିକା ଟାଇମ୍ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ବସିଛି। ବସିକି ଟେବୁଲ୍ ଉପରେ ରଖିକି ହିଁ ମୁଁ ଏଇଟାକୁ ସିଲେଇ କରୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଯେତେବେଳେ ଶାଢ଼ୀରେ ଫଲ୍ ଯେଉଁଟା ଲଗାଉଥିବେ, ମାନେ ହେମିଂ କରୁଥିବେ, ମାନେ ସାଇଜ୍ କରି କପଡ଼ାଟାକୁ ଧରିକି ରଖିଥିବେ, ତଳେ ପକାଇଥିବେ, ବିଛେଇକି ତଳେ ପକାଇଥିବେ ଆଉ ବସିକି ତା ମାନେ ସେଇ ଶାଢ଼ୀରେ ତଳକୁ ନଇଁକି ହିଁ ଆପଣମାନେ ହେମିଂ କରୁଥିବେ, ଯେଉଁଟାକି ଅଣ୍ଟା ପିଠି ବି କରି କଷ୍ଟ ଲାଗୁଥିବ, କିନ୍ତୁ ଟାଇମ୍ ବି ବହୁତ ଲାଗୁଥିବ। କିନ୍ତୁ ଦେଖନ୍ତୁ, ମୁଁ ଯେଉଁଠି ବସିକି ସିଲେଇ କରୁଥିଲି ହିଁ ଟେବୁଲ୍, ଦେଖନ୍ତୁ, ଷ୍ଟୁଲ୍ ଉପରେ ମୁଁ ବସିଛି, ଟେବୁଲ୍ ଉପରେ ଥୋଇକି ମୁଁ ଆକୁ ସିଲେଇ କରୁଛି, ହେମିଂ କରୁଛି। ମୋ କପଡ଼ା କୌଣସି ଜାଗାରେ ଏଇଟା ଫିଟୁନି, ଦେଖନ୍ତୁ, ରିଙ୍କଲ୍ସ ଆସୁନି। ମୁଁ ଆଉ ଦେଖନ୍ତୁ, ଆଉ ପୁଣି ମୁଁ କପଡ଼ାଟାକୁ ଧରିକି, ଯେଉଁଟା ଫଲ୍ଟାକୁ ଧରିକି ଜାକି ଜୁକା କରିକି ଧରିକି ମୁଁ ଆକୁ ହେମିଂ କରୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯଦି ଆପଣମାନେ ବିଶ୍ୱାସ କରିପାରୁନଥିବେ, ଦେଖନ୍ତୁ, ମୁଁ ଏଇଠି ବସିଛି, ବସିକି ହିଁ ଗୋଡ଼ ଉପରେ ଏମିତି ରଖିକି ହିଁ ଆକୁ ମୁଁ ହେମିଂ କରୁଛି। ଆପଣମାନେ ଏଇଠୁ ଜାଣିପାରୁଥିବେ ମୁଁ ଏଇଟା ଠିକ୍ କହୁଛି କି ଆପଣମାନଙ୍କୁ କରୁଛି ଗୋଟେ ଆଉ ଦେଖୁଛି ଗୋଟେ। ଏଇଟା ଆକ୍ଚୁଆଲି ମୁଁ ଏମିତି ହିଁ କରେ। ଏମିତି କରିଲେ ମୋତେ ମାନେ ବହୁତ କାମ ହିଁ ବାହାରେ, କଷ୍ଟମର କାମ ଆରାମସେ ବାହାରିଯିବ ଆଉ ଟାଇମ୍ ଟୁ ଆପଣମାନେ ଡେଲିଭରି ବି କରିପାରିବେ କଷ୍ଟମରମାନଙ୍କୁ। ଏଇ ପ୍ରୋସେସଟା ଆପଣମାନେ ଭଲ ଫଲୋ କରନ୍ତୁ, ବହୁତ ଇଜି ହିଁ ପ୍ରୋସେସ୍ ରହିବ ଆଉ କିଛି ବି ଟାଇମ୍ ବେଶୀ ଯିବନି ଆପଣମାନଙ୍କର। ଦେଖନ୍ତୁ, ଏଇଟା ଲାଷ୍ଟ ଆପଣମାନଙ୍କର ଏଇଟା ମୁଁ ଏଠି ଗଣ୍ଠି ପକାଇକି ବାହାର କରିଦେଉଛି। ଯଦି ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସୂତା ଯେଉଁଟା ଆମେ ରଫ୍ ଷ୍ଟିଚ୍ ଯେଉଁଟା ପକାଇଥିଲେ, ସେଇଟାକୁ ମୁଁ ଏଠି ଖୋଲିବି। ମାନେ ଆପଣମାନେ ଆଉ ଗୋଟେ ଜିନିଷ ମାର୍କ କରିବେ, ଯେତେବେଳେ ଖୋଲିବେ ସୂତାଟାକୁ, ଡାହାଣ ପଟକୁ ଖିଚିବେନି, ମାନେ ଟାଣିବେନି, ଡାହାଣ ପଟକୁ ଧରିକି ଟାଣିକି ଝିଙ୍କିକି କରିବେନି, ଯେଉଁଟାକି ବହୁତ କଷ୍ଟ ଲାଗିବ। କିନ୍ତୁ ଆପଣମାନେ ବାଁ ପଟ ହାତ ଧରିକି ସୂତାକୁ ଟାଣିବେ ଆଉ ବାଁ ପଟକୁ ହିଁ ଟାଣିବେ। ଆଉ ବାଁ ପଟ ହାତ ଧରିକି ଡାହାଣ ପଟକୁ ଟାଣିକି ଛିଡ଼େଇବେନି ସୂତାଟାକୁ। ଆରାମସେ ଟାଣି ଟାଣିକା ନେବେ, ସେଇଟା ଅଟୋମେଟିକ୍ ଉପର ପଟ ତଳ ପଟ ଦୁଇଟାଙ୍କ ଟାଣିକି ସୂତାକୁ ଛିଡ଼େଇବେ, ସେଇଟା ଆରାମସେ ଛିଡ଼ିଯିବ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, କୌଣସି ରିଙ୍କଲ୍ସ ଆସିନି। ଦେଖନ୍ତୁ, ଆରାମସେ ଏଇଟା ପୁରା ଯେମିତି ଶାଢ଼ୀ ପୁରା ସିଧା ରହିବା କଥା, ପୁରା ସେମିତି ହିଁ ରହିଛି। ଯେକୌଣସି ଶାଢ଼ୀରେ ଆପଣମାନେ ସିଫନ୍ ଶାଢ଼ୀ ହେଉ, ଖସଡ଼ା ଶାଢ଼ୀ ହେଉ, ଯେକୌଣସି ଶାଢ଼ୀରେ ହେଉ, ଜର୍ଜେଟ୍ ଶାଢ଼ୀ ହେଉ, ଲାଇନିଂ ଶାଢ଼ୀ ହେଉ, ଯେକୌଣସି ଶାଢ଼ୀରେ ଆପଣମାନେ ଏଇ ପ୍ରୋସେସଟା ଫଲୋ କରନ୍ତୁ, ଆପଣମାନେ ଦେଖିବେ ବହୁତ ଇଜି ରହିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେମିତି ଲାଗିଲା। ରହୁଛି।